ଶୁକ୍ରବାର ଦିନ 11 ଘଟିକା ସମୟରେ ଛଣଘର ପ୍ରଧାନ ସାହିଠାରେ ଅର୍ସାନିକ ବାୟୋଟେକ୍ ଫାର୍ମ ପରିସରରେ କିଓକୋ ଏବଂ ଓଏଫ୍ଏସ୍ ଆଇଏଫ୍ଏସ୍ ନାମକ ବେସରକାରୀ ସଂସ୍ଥାର ମିଳିତ ଉଦ୍ୟମରେ ଏକ କୃଷକ ଆଲୋଚନା ଚକ୍ର ହୋଇଯାଇଛି। କ୍ରିଭକୋ ଭାରତ ସରକାରଙ୍କ ଏକ ସମବାୟ ସଂସ୍ଥାର ସୌମ୍ୟରଞ୍ଜନ ତ୍ରିପାଠୀ କ୍ଷେତ୍ର ଅଧିକାରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ କ୍ଷେତ୍ର ଅଧିକାରୀ ପ୍ରୀତିଶ କୁମାର ମିଶ୍ର କ୍ରିଭକୋର ଭୂମିକା ଏବଂ ଗ୍ରାମାଞ୍ଚଳରେ ଚାଷୀଙ୍କୁ ସେବା ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ଡିବିଟି କୋଅର୍ଡିନେଟର ପିଓଏସ୍ ରାଜେଶ ମିଶ୍ର ମାଧ୍ୟମରେ ସାର କିଣିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ। ଫଳରେ ଚାଷୀମାନେ ଠକାମିର ଶିକାର ନ ହେବା ପାଇଁ ବିହନ ଉପରେ ଆଲୋଚନା କରିଥିଲେ। ପ୍ରାକ୍ତନ କୃଷି ଉପ ନିର୍ଦ୍ଦେଶକ ତଥା ବରିଷ୍ଠ କୀଟତତ୍ତ୍ୱବିତ୍ ଡାକ୍ତର ବିଜୟାନନ୍ଦ ମହାନ୍ତି ରାସାୟନିକ ବିଷ ବଦଳରେ ଫେରୋମୋନ ଯନ୍ତା, ଚଢ଼େଇ ବସିବା ଯନ୍ତା, ଜୈବିକ ଉପରେ ଆଲୋଚନା କରିଥିଲେ। ଆଗାମୀ ହେବାକୁ ଥିବା ମୁଗ ବିରି ଫସଲ ଉପରେ ଗୁରୁତ୍ୱ ଦେଇଥିଲେ। ସଭା କାର୍ଯ୍ୟକୁ ପ୍ରାକ୍ତନ କୃଷି ଅଧିକାରୀ ହେମନ୍ତ କୁମାର ମୁଦୁଲି ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ନୀଳମାଧବ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ଆଖପାଖ ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। Bureau report, The Republic Odisha 24 News.